ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 5 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ମିଳିଲା ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ରିପୋର୍ଟ ଅନୁଯାୟୀ କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଆଇଆଇସିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ଶୁକ୍ରବାର ରାତିରେ ସବୁ ସ୍ୱାଭାବିକ ଥିଲେ ମଧ୍ୟ କେଉଁ ପରିସ୍ଥିତିରେ ଶନିବାର ସକାଳୁ ତାଙ୍କ ଝୁଲନ୍ତା ମୃତଦେହ ମିଳିଲା ତାହା ସନ୍ଦେହ ସୃଷ୍ଟି କରିଛି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ମୃତ୍ୟୁର କାରଣ ଖୋଜା ଚାଲିଛି। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ବେଳେ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ମୃତଦେହ ପଠାଯାଇଛି। ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଜୋନ୍ ଏସିପି ସୁଧାଂଶୁ ଜେନା ଏବଂ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। 2010ରେ ଚାକିରି ଆରମ୍ଭ କଲେ। ଗଞ୍ଜାମ ଜିଲ୍ଲାରେ ଚାକିରି ଆରମ୍ଭ କରି କମିଶନର ପୋଲିସକୁ ଆସିଥିଲେ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଗତକାଲି ରାତିରେ ସ୍ୱାଭାବିକ ଥିଲେ ଆଇଆଇସି ବିୟୁଟି ମହାନ୍ତି। ରାତି ପ୍ରାୟ 10:30 ବେଳେ ଡ୍ୟୁଟି ସାରି ବିଶ୍ରାମ ନେବା ପାଇଁ ଥାନାର ଦ୍ୱିତୀୟ ମହଲାକୁ ଯାଇଥିଲେ ବିୟୁଟି। ଘରକୁ ଫେରିବା ପରିବର୍ତ୍ତେ ରେଷ୍ଟ ରୁମ୍ରେ ରହିଥିଲେ ବିୟୁଟି। ଶନିବାର ସକାଳୁ ଫୋନ୍ ନ ଉଠାଇବାରୁ, କବାଟ ନ ଖୋଲିବାରୁ ଥାନା କର୍ମଚାରୀମାନେ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଭିତରେ ବିୟୁଟି ମହାନ୍ତିଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସାର ପ୍ରତିନିଧିଙ୍କ ଉଚ୍ଚସ୍ତରୀୟ ବୈଠକ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉଭୟ ପକ୍ଷ ମଧ୍ୟରେ ବିଭିନ୍ନ ଦାବି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓମ୍ସାର ଦାବିଗୁଡ଼ିକ ଉପରେ ଏକ ହାଇ ପାୱାର କମିଟି ବିସ୍ତୃତ ଭାବେ ବିଚାର କରିବ। ଏହା ସହ ଆସନ୍ତା ଜୁଲାଇ 22ରେ ପୁଣି ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଦାବିଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯିବ। ସରକାରଙ୍କ ଆଶ୍ୱାସନାକୁ ଦୃଷ୍ଟିରେ ରଖି ଓମ୍ସା ପକ୍ଷରୁ ଆନ୍ଦୋଳନକୁ ସ୍ଥଗିତ ରଖିବା ସହ ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ସହମତି ପ୍ରକାଶ କରିଛନ୍ତି। ଏହାଫଳରେ ରାଜ୍ୟର ସରକାରୀ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଆଜିଠାରୁ କାର୍ଯ୍ୟରେ ଯୋଗଦେବୁ ଏବଂ ଆଲୋଚନା ସଫଳ ହୋଇଛି ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସବୁବେଳେ ବର୍ଷା ହିଁ କାଳ ସାଜିଛି। ଅସରାଏ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମୁଛି। ଏହା ସହ ରାଜଧାନୀ ରାସ୍ତା କଥା କହିଲେ ନ ସରେ। ନା ଅଛି ମଜବୁତ ଡ୍ରେନ୍, ନା ଜଳ ନିଷ୍କାସନ ପାଇଁ ବିକଳ୍ପ ବ୍ୟବସ୍ଥା, ଯାହାର ବିକଳ ଚିତ୍ର ଆଜି ସାମ୍ନାକୁ ଆସିଛି। ରାଜଧାନୀର ଛାତି କୁହାଯାଉଥିବା ବାଣୀବିହାର ଛକରେ ଗତକାଲି ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଡ୍ରେନ୍ଟି ଖୋଲା ପଡ଼ିଥିବା କଥା କୁହାଯାଉଛି। ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୂଚନା ମୁତାବକ, ବ୍ୟକ୍ତି ଜଣକ ବାଣୀବିହାର ଛକ ନିକଟ ଦେଇ ଯାଉଥିବା ସମୟରେ ଅନ୍ଧାର ଓ ଖୋଲା ଡ୍ରେନ୍ ଯୋଗୁଁ ତଳକୁ ଖସି ପଡ଼ିଥିଲେ। ବାଣୀବିହାର ଅଞ୍ଚଳରେ ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଓ ମେନହୋଲ୍ ସମସ୍ୟା ରହିଛି। ବର୍ଷା ଋତୁରେ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ପୂର୍ବରୁ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ଦୁର୍ଘଟଣାରେ ଶିଶୁ ଓ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଆଇଏମ୍ଡିର ରେଡ୍ ଆଲର୍ଟରେ ଓଡ଼ିଶା। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା, ଗୁଜୁରାଟ, ସୌରାଷ୍ଟ୍ର, ପଶ୍ଚିମ ମଧ୍ୟପ୍ରଦେଶ ଏବଂ ମଧ୍ୟ ମହାରାଷ୍ଟ୍ର ଏବଂ କୋଙ୍କଣରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପାଇଁ ସତର୍କତା ଜାରି କରାଯାଇଥିଲା ବେଳେ ଆଜି 5ଟି ଜିଲ୍ଲାରେ ଅତି ଭୀଷଣ ବର୍ଷା ନେଇ ଆଲର୍ଟ କରାଯାଇଛି। ଆଜିଠାରୁ ଆସନ୍ତାକାଲି ସକାଳ 8ଟା ଯାଏଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 5ରୁ 6 ତାରିଖ ସକାଳ 8:30 ଯାଏଁ ନୂଆପଡ଼ା, ବରଗଡ଼, ସମ୍ବଲପୁର ପାଇଁ ସତର୍କତା ଜାରି କରାଯାଇଛି। ରାଜ୍ୟରେ ବ୍ୟାପକ ବର୍ଷା ଜାରି ରହିଥିଲା ବେଳେ ରାଜ୍ୟ ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧୀନସ୍ଥ ଷ୍ଟେଟ୍ ଇମର୍ଜେନ୍ସି ଅପରେସନ ସେଣ୍ଟର ସମସ୍ତ ଜିଲ୍ଲାର ଜରୁରୀ ପରିଚାଳନା କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି 24 ଘଣ୍ଟିଆ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ପରବର୍ତ୍ତୀ ଖବର, ଏବର୍ଷ ରଥଯାତ୍ରାର ବଡ଼ଦାଣ୍ଡରେ ଆଦୌ ରନ୍ଧା ଖାଦ୍ୟ ଦିଆଯିବ ନାହିଁ।
କିନ୍ତୁ ଶୁଖିଲା ଖାଦ୍ୟ ବଣ୍ଟା ଯାଇପାରିବ। ଫଳରେ ପରିବେଶ ଅସ୍ୱାସ୍ଥ୍ୟକର ହେବ ନାହିଁ। ଶୁକ୍ରବାର ପୁରୀର ସର୍କିଟ ହାଉସଠାରେ ନଗର ଉନ୍ନୟନ ବିଭାଗର ରଥଯାତ୍ରା ପ୍ରସ୍ତୁତି ଓ ପରିଚାଳନା ନେଇ ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2 ଦିନ ପରେ ରଥଯାତ୍ରାର ପ୍ରଶାସନିକ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହାର 10 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହାକୁ ସୁପରିଚାଳନା ନିମନ୍ତେ ପୁରୀ ମହାନଗର ନିଗମ କର୍ତ୍ତୃପକ୍ଷ କେତେଦୂର ପ୍ରସ୍ତୁତ ହୋଇଛନ୍ତି, ତାର ସମୀକ୍ଷା କରିବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ସହରକୁ ସଫାସୁତୁରା ରଖିବା, ସ୍ୱାସ୍ଥ୍ୟ ପରିବେଶ ସୃଷ୍ଟି କରିବା, ଶୌଚାଳୟ ବ୍ୟବସ୍ଥା କରିବା, ପାର୍କିଂ, ଆଲୋକୀକରଣ ଇତ୍ୟାଦି ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ ଶ୍ରୀମତୀ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ସୂଚନା ମୁତାବକ, ସହରର ସମସ୍ତ ନଳାକୁ ସଫା କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଡ୍ରେନ୍ଗୁଡ଼ିକ ଜାଗୃତି ୱେଲଫେୟାର ସଂସ୍ଥା ଦ୍ୱାରା ସଫା କରାଯାଇଛି। 24ଟି ପାର୍କିଂ ସ୍ଥଳ ପାଇଁ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ସାହି, ଗଳି, ରାସ୍ତା ମରାମତି କାମ, ଛୋଟ ଗାତ ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ବୁଲା ଗୋରୁଙ୍କୁ ନିୟନ୍ତ୍ରଣ କରିବା ପାଇଁ କାଞ୍ଜିଆବୁଦାର ବ୍ୟବସ୍ଥା କରାଯାଇଛି। ବର୍ଷାକୁ ଆଖି ଆଗରେ ରଖି 30ଟି ଖାଲୁଆ ଅଞ୍ଚଳରୁ ଜଳ ନିଷ୍କାସନ ନିମନ୍ତେ ଚିହ୍ନଟ ପ୍ରକ୍ରିୟା ସରିଛି। ଏହି ସ୍ଥାନମାନଙ୍କରେ ଉଚ୍ଚ ଶକ୍ତିସମ୍ପନ୍ନ ପମ୍ପ ସେଟ୍ ରଖାଯାଇଛି। ବୈଠକରେ ପୁରୀ ମହାନଗର ନିଗମର କମିଶନର ସ୍ନେହା ଅରୁଗୁଲା, ଗୃହ ନିର୍ମାଣ ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ବିନୟ କୁମାର ଦାସ, ଅତିରିକ୍ତ ସଚିବ ଶୁଭାନନ୍ଦ ମହାପାତ୍ର, ପିକେଡିଏ ସେକ୍ରେଟାରୀ ଦିଲ୍ଲୀପ କୁମାର ମହାରଣା, ମହାନଗର ନିଗମର ଯୁଗ୍ମ ସଚିବ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 2015 ମେ ମାସ 30 ତାରିଖରେ ରମାଦେବୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିଲା। ଏହା ଅଧୀନରେ 48ଟି ମହିଳା ଡିଗ୍ରୀ କଲେଜ ଆସିଥିଲା। ଲାଗୁଥିବା ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଏହାର ବିକାଶ ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ। ଓଡ଼ିଶାର ଛାତ୍ରୀଙ୍କ ପାଇଁ ନୂଆ ନୂଆ ପାଠ୍ୟକ୍ରମ ଖୋଲିବା ସହ ଭିତ୍ତିଭୂମିର ବିକାଶ ଦିଗରେ ପଦକ୍ଷେପ ନିଆଯିବ। ମାତ୍ର ତତ୍କାଳୀନ ସରକାର ସେତେଟା ଆନ୍ତରିକତା ପ୍ରକାଶ କଲେ ନାହିଁ। ପରିଣାମ ସ୍ୱରୂପ ଏକ ଦଶନ୍ଧି ବିତି ଯାଇଥିଲେ ମଧ୍ୟ କ୍ୟାମ୍ପସର ବିକାଶ ହୋଇପାରୁନାହିଁ। ଏବେ ବି ଗୋଟିଏ କ୍ୟାମ୍ପସରେ ଚାରିଟି ପାଠ୍ୟକ୍ରମର ଶିକ୍ଷାଦାନ ଚାଲିଛି। ପ୍ରତି ଶିକ୍ଷାବର୍ଷ ଆରମ୍ଭରୁ ପାଠପଢ଼ା ସମସ୍ୟା ହେଉଥିଲେ ମଧ୍ୟ କେହି ପରିସ୍ଥିତିକୁ ଗୁରୁତ୍ୱର ସହ ନେଉନାହାନ୍ତି। କେଉଁଠି ଓ କେବେ ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ହେବ, ସେ ନେଇ ସ୍ପଷ୍ଟ ହୋଇପାରୁନି। ତେବେ ଇତିମଧ୍ୟରେ ଜିଲ୍ଲା ପ୍ରଶାସନର ଚାରିଟି ସ୍ଥାନ ଚିହ୍ନଟ ସରିଛି। ସେଗୁଡ଼ିକ ଅନୁଧ୍ୟାନ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। 2026-27 ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଥିବାରୁ ଭିତ୍ତିଭୂମିରେ ପୁଣି ଥରେ ସମସ୍ୟା ପାଲଟିବ। ଗୋଟିଏ କ୍ୟାମ୍ପସରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ନାତକ, ସ୍ନାତକୋତ୍ତର ଏବଂ ପିଏଚଡି ଛାତ୍ରୀଙ୍କ ପାଠପଢ଼ା ହେବା ଆବଶ୍ୟକ କ୍ଲାସରୁମ୍ ନଥିବାରୁ ଏବଂ ନୂତନ ପାଠ୍ୟକ୍ରମ ଯୋଡ଼ି ହୋଇଥିବାରୁ ଛାତ୍ରୀଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାଦକ ଦ୍ରବ୍ୟ ଓ ମାଦକ ଚୋରା ଚାଲାଣ ଉପରେ ଲାଗିବ ରୋକ। ଏଥିପାଇଁ ଆସନ୍ତା 7 ତାରିଖରେ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ଷ୍ଟାଣ୍ଡିଂ କମିଟିର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଚାରି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ଗୃହ ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଅଧିକାରୀ ମଧ୍ୟ ବୈଠକରେ ସାମିଲ ହେବେ। ଏଥିପାଇଁ 87 ଜଣ ଅଫିସରଙ୍କୁ ନିୟୋଜିତ କଲେ ରାଜ୍ୟ ସରକାର। ଏହି 15ତମ ଷ୍ଟାଣ୍ଡିଂ କମିଟି ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତା କରିବେ। ବୈଠକରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବମାନଙ୍କ ସମେତ ଗୃହ ସଚିବ, ପୋଲିସ ଡିଜିମାନେ ମଧ୍ୟ ଯୋଗଦେବେ। ପରବର୍ତ୍ତୀ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ପାଇଁ ଏଜେଣ୍ଡା ନିର୍ଦ୍ଧାରଣ କରିବା ଓ ପୂର୍ବ ବୈଠକର ନିଷ୍ପତ୍ତିଗୁଡ଼ିକର ଅଗ୍ରଗତି ସମ୍ପର୍କରେ ଏହି ବୈଠକରେ ସମୀକ୍ଷା ହେବ। ଏହି ବୈଠକରେ ମୁଖ୍ୟତଃ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ମାଓବାଦୀ କାର୍ଯ୍ୟକଳାପର ସମ୍ପୂର୍ଣ୍ଣ ମୂଳପୋଛ ଓ ମାଦକ ଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ରାଷ୍ଟ୍ରୀୟ ନାର୍କୋଟିକ୍ସ ସମନ୍ୱୟ ପୋର୍ଟାଲର ବ୍ୟବହାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ସହିତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ଓ ବ୍ୟାଙ୍କିଂ ବ୍ୟବସ୍ଥାର ସୁଧାର ପାଇଁ ପ୍ରତି 5 କିଲୋମିଟର ପରିଧି ମଧ୍ୟରେ ବ୍ୟାଙ୍କିଂ ଆଉଟଲେଟ୍ ଓ ଡାକଘର ପ୍ରତିଷ୍ଠା କରିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ଉପରେ ପରାମର୍ଶ ହେବ। ରାଜ୍ୟଗୁଡ଼ିକ ମଧ୍ୟରେ ଥିବା ସୀମା ବିବାଦ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରେ ଦୁଇ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବୁଲେଟରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କଲେ ଭୟଭୀତ। ସିସିଟିଭି କ୍ୟାମେରାରେ ଆତଙ୍କବାଳର ଦୃଶ୍ୟ କଏଦ। ଗତ ରାତ୍ରି 11ଟା 22ରେ ଏଭଳି ଘଟଣା ଘଟିଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ପରେ ହଠାତ୍ ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିଲେ। ପାଖରେ ଥିବା ବନ୍ଧୁକ ଦେଖାଇବା ସହ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧୀନସ୍ଥ ତେନ୍ତୁଳିଗୁମ୍ମା ଜଙ୍ଗଲରେ କୋରାପୁଟ ଡିଭିଏଫ୍ ପକ୍ଷରୁ ଚଳାଯାଇଥିବା ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କର ଏକ ବଡ଼ ଅସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ କରାଯାଇଥିବା ଶୁକ୍ରବାର ସ୍ଥାନୀୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସ ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ଜବତ ସାମଗ୍ରୀ ମଧ୍ୟରେ ଏକ ଦେଶୀ ରିଭଲଭର, 6ଟି ଦେଶୀ ବନ୍ଧୁକ, ବିଭିନ୍ନ ଓଜନର 11ଟି ଟିଫିନ ବୋମା, ଆଇଇଡି, 20 ମିଟର କୋଡେକ୍ସ ୱେୟାର, 25ଟି ଡିନୋମାଇଟ୍, 2ଟି କ୍ୟାମେରା ଫ୍ଲାସ୍ ଲାଇଟ୍, 50 ଗ୍ରାମ ଗନ୍ ପାଉଡର ଏବଂ 6 ରାଉଣ୍ଡ 38 ବୋର ଗୁଳି ରହିଛି। ପୋଲିସର ସନ୍ଦେହ ଅନୁଯାୟୀ ଏହି ସାମଗ୍ରୀ ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ ଜୋନ୍ କମିଟି ମାଓବାଦୀଙ୍କର ଥିଲା ଏବଂ ସୁରକ୍ଷା ବାହିନୀ ଓ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ପାଇଁ ଗଚ୍ଛିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ସରକାର ବୁଧବାର ଓ ଶନିବାର ଦିନ କର୍ମଚାରୀମାନଙ୍କ ପାଇଁ ଲାଗୁ ହୋଇଥିବା ଘରୁ କାମ ବ୍ୟବସ୍ଥାକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରାଯିବ। ଏହି ପଦକ୍ଷେପକୁ ରାଜଧାନୀରେ ସାଧାରଣ ପ୍ରଶାସନିକ କାର୍ଯ୍ୟକୁ ପୁନର୍ସ୍ଥାପିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ବୁଧବାର ଏବଂ ଶନିବାର ଲାଗୁ ହୋଇଥିବା ଘରୁ କାମ କରିବା ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ ଏ ସମ୍ପର୍କରେ ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ଓଖଲା ଶିଳ୍ପାଞ୍ଚଳରେ ଫାଶୀର ଏକ ବଡ଼ ଧରଣର ଚଢ଼ାଉ କରି ଏକ ନକଲି ଖାଦ୍ୟ ଉତ୍ପାଦ ରାକେଟର ପର୍ଦ୍ଦାଫାଶ କରିଛି। ୱେଷ୍ଟେଡ୍ କର୍ପୋରେସନ ପ୍ରାଇଭେଟ ଲିମିଟେଡ୍ ଉପରେ ମିଥ୍ୟା ଉତ୍ପାଦନ ଓ ଅବଧି ଶେଷ ତାରିଖ ଲଗାଇ ଅବଧି ସମାପ୍ତ ହୋଇଥିବା ଉତ୍ପାଦଗୁଡ଼ିକ ପୁନର୍ବିକ୍ରୟ କରିବାର ଅଭିଯୋଗ ରହିଛି। ପୋଲିସ ଟାଟା ଲୁଣ, ମ୍ୟାଗି ଏବଂ ଥଣ୍ଡା ପାନୀୟ ଭଳି ଉତ୍ପାଦ ସମେତ 40,000ରୁ ଅଧିକ ଖାଦ୍ୟ ପ୍ୟାକେଟ ଜବତ କରିଛି। ଏଗୁଡ଼ିକ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରନ୍ତି। ଏହି ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ପ୍ରାଧିକରଣର ଉତ୍ତର ଆଞ୍ଚଳିକ କାର୍ଯ୍ୟାଳୟରେ 3 ଜୁନ 2026ରେ ଦିଲ୍ଲୀର ଓଖଲା ଶିଳ୍ପ କ୍ଷେତ୍ରରେ ଥିବା ୱେଷ୍ଟେଡ୍ କର୍ପୋରେସନ ପ୍ରାଇଭେଟ ଲିମିଟେଡର ପରିସରରେ ଚଢ଼ାଉ କରିଥିଲା। ଅପରେଟର ଖାଦ୍ୟ ଉତ୍ପାଦରୁ ଲେବେଲଗୁଡ଼ିକୁ ରୀତିମତ ଭାବେ ହଟାଇ ପୁନର୍ମୁଦ୍ରଣ କରୁଥିବାର ସୂଚନା ଆଧାରରେ ଏହି ଅଭିଯାନ କରାଯାଇଥିଲା। ଯାଞ୍ଚ ସମୟରେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଏକ ମିଳିତ ଦଳ ଜାଣିବାକୁ ପାଇଛି ଯେ କମ୍ପାନୀଟି ବିଭିନ୍ନ ବ୍ରାଣ୍ଡର ଖାଦ୍ୟ ଓ ଅଣଖାଦ୍ୟ ଉତ୍ପାଦନଗୁଡ଼ିକୁ ଅନଧିକୃତ ସଂରକ୍ଷଣ କରୁଥିଲା। ତଦନ୍ତ ସମୟରେ ପୋଲିସ ଫାଶୀ ଦଳ ଓ ଘଟଣାସ୍ଥଳରୁ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅବଧି ସରିଥିବା ଖାଦ୍ୟ ଉତ୍ପାଦ ଜବତ କରିଛି। ଏଥିରେ Bournvita, Maggi, Thums Up, Fanta, Horlicks, ଘିଅ ଓ ପେପର ବୋଟ୍ ଜୁସ୍, 2 ଲିଟର ଥଣ୍ଡା ପାନୀୟ ପ୍ୟାକ୍ ଓ ଥଣ୍ଡା ପାନୀୟ କେନ୍ ସମେତ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ବ୍ରାଣ୍ଡର ପ୍ୟାକେଜ ହୋଇଥିବା ଖାଦ୍ୟ ଓ ପାନୀୟଗୁଡ଼ିକ ଅନ୍ତର୍ଭୁକ୍ତ ବୋଲି ଅଭିଯୋଗ ହୋଇଛି। ଅଧିକାରୀମାନେ ରାପର ଏବଂ ଷ୍ଟିକରରେ ନୂତନ ଉତ୍ପାଦନ ଓ ଅବଧି ସମାପ୍ତି ତାରିଖ ପ୍ରିଣ୍ଟ କରିବା ପାଇଁ ବ୍ୟବହୃତ ପ୍ରିଣ୍ଟିଂ ମେସିନଗୁଡ଼ିକୁ ମଧ୍ୟ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଗୋପନୀୟତାର ଅଧିକାର ଏବଂ ଉଲ୍ଲଂଘନ ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଅନ୍ୟ ମହିଳାଙ୍କ ସହିତ ରହିବା ବିଷୟରେ ପ୍ରଶ୍ନ କରିଥିଲେ, ସେତେବେଳେ ସ୍ୱାମୀ ଗୋପନୀୟତା ଉଲ୍ଲଂଘନର ଅଭିଯୋଗ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷରୁ ଶୁଣିବା ପରେ ସୁପ୍ରିମକୋର୍ଟ ତାଙ୍କ ଐତିହାସିକ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁଯାୟୀ ନାଗରିକମାନଙ୍କର ଗୋପନୀୟତାର ଅଧିକାର ଅଛି, କିନ୍ତୁ ଏହି ଅଧିକାରର ଅପବ୍ୟବହାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ସ୍ୱାମୀ କିମ୍ବା ସ୍ତ୍ରୀ ତାଙ୍କ ସ୍ୱାମୀଙ୍କଠାରୁ ମୋବାଇଲ କଲ୍ ରେକର୍ଡ ଏବଂ ହୋଟେଲରେ ରହିବାର ସୂଚନା ଲୁଚାଇବା ପାଇଁ ସେମାନଙ୍କର ଗୋପନୀୟତାର ଅଧିକାରକୁ ଆଧାର ଭାବେ ବ୍ୟବହାର କରିପାରିବେ ନାହିଁ, ବିଶେଷ କରି ଯେତେବେଳେ ଏହି ପ୍ରସଙ୍ଗ ସ୍ୱାମୀଙ୍କୁ ବ୍ୟଭିଚାରୀ ପ୍ରମାଣ କରିବା ପାଇଁ ଜଡ଼ିତ। ସ୍ତ୍ରୀଙ୍କ ସପକ୍ଷରେ ରାୟ ଦେଇ ସୁପ୍ରିମକୋର୍ଟ ସ୍ୱାମୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ତାଙ୍କ ସହିତ ବ୍ୟକ୍ତିଗତ ସୂଚନା ସେୟାର କରିବା କିମ୍ବା ଏହାକୁ ସାର୍ବଜନୀନ କରିବା ତାଙ୍କ ଗୋପନୀୟତାର ଅଧିକାରକୁ ଉଲ୍ଲଂଘନ କରୁଛି। ଜଷ୍ଟିସ ମନମୋହନ ଓ କେ ବିନୋଦ ଚନ୍ଦ୍ରଙ୍କ ଖଣ୍ଡପୀଠ ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶକୁ ବଜାୟ ରଖି ଏହି ରାୟ ପ୍ରଦାନ କରିଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ କଲ୍ୟାଣ ପାଇଁ ଗୋପନୀୟତାର ଅଧିକାରକୁ ପ୍ରତିବନ୍ଧିତ କରାଯାଇପାରିବ। ଦିଲ୍ଲୀ ହାଇକୋର୍ଟ ତାଙ୍କ ପତ୍ନୀଙ୍କୁ ହୋଟେଲ ରହିବା ବିବରଣୀ ଏବଂ କଲ୍ ଡିଟେଲ୍ସର ରେକର୍ଡ ପ୍ରଦାନ କରିବାକୁ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିବା ପରିବାର କୋର୍ଟର ନିର୍ଦ୍ଦେଶକୁ ବଜାୟ ରଖିଥିଲେ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ସ୍ୱାମୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସେମାନେ 1988 ମସିହାରେ ବିବାହ କରିଥିଲେ। 2000 ମସିହାରେ ସେମାନଙ୍କର ଏକ ଝିଅ ଜନ୍ମ ହୋଇଥିଲା। କିଛି ବର୍ଷ ପରେ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଜାଣିପାରିଲେ। ସେ ତାଙ୍କ ସହିତ ଜୟପୁରର ଏକ ହୋଟେଲରେ ରହୁଥିଲେ। ପ୍ରତାରଣା ଜାଣିବା ପରେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲେ। ବ୍ୟଭିଚାର ଆଧାରରେ ଛାଡ଼ପତ୍ର ଦାବି କରିଥିଲେ। ତାଙ୍କ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ସେ ତାଙ୍କ ସ୍ୱାମୀଙ୍କ ଫୋନ କଲ୍ ରେକର୍ଡ ଏବଂ ହୋଟେଲରେ ରହିବାର ବିବରଣୀ ମାଗିଥିଲେ। ତଥାପି ସ୍ୱାମୀ ଏହି ଦାବିକୁ ତାଙ୍କ ଗୋପନୀୟତା ଉପରେ ଆକ୍ରମଣ ବୋଲି କହି ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ସହ ଜଡ଼ିତ ଚଢ଼ଉ ଦୁର୍ନୀତିର ମାମଲା ଭକ୍ତମାନଙ୍କୁ ଚକିତ କରିଦେଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏହି ମଧ୍ୟରେ ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀନାରାୟଣ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଲୋକମାନେ ବର୍ତ୍ତମାନ ତାଙ୍କୁ ପଚାରୁଛନ୍ତି ଯେ ସେ ମନ୍ଦିରକୁ ଦାନ ଦେଇଥିବା ସୁନାର ଆବରଣଯୁକ୍ତ ରାମଚରିତ ମାନସ ସୁରକ୍ଷିତ ଅଛି କି ନାହିଁ। ଏହି ପ୍ରଶ୍ନ ତାଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଏସ୍ ଲକ୍ଷ୍ମୀନାରାୟଣ ଅଯୋଧ୍ୟା ରାମ ମନ୍ଦିରକୁ ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ଏକ ସୁନାର ଆବରଣଯୁକ୍ତ ରାମଚରିତ ମାନସ ଦାନ କରିଥିଲେ। ଜାତୀୟ ଗଣମାଧ୍ୟମ ମଧ୍ୟ ସାକ୍ଷାତକାର ବେଳେ ପୂର୍ବତନ ମାମଲା କହିଥିଲେ ଯେ ଲୋକମାନେ ବାରମ୍ବାର ପଚାରୁଥିବାରୁ ସେ ମଧ୍ୟ ଏହି ପ୍ରଶ୍ନ ଉଠାଇବାକୁ ବାଧ୍ୟ ହୋଇଛନ୍ତି। ଭକ୍ତମାନଙ୍କ ପ୍ରଶ୍ନ ହେଉଛି, ରାମଲାଲାଙ୍କୁ ଦାନ କରାଯାଇଥିବା ରାମଚରିତ ମାନସ ସୁରକ୍ଷିତ ଅଛି ତ? ଲକ୍ଷ୍ମୀନାରାୟଣଙ୍କ କହିବା ଅନୁସାରେ ପ୍ରଥମେ କିଛି ସମୟ ପାଇଁ ରାମଚରିତ ମାନସକୁ ଭକ୍ତମାନଙ୍କ ଦର୍ଶନ ପାଇଁ ରଖାଯାଇଥିଲା, କିନ୍ତୁ ପରେ ଏହାକୁ ସେଠାରୁ ହଟାଇ ଦିଆଯାଇଛି। ଏନେଇ ମନ୍ଦିର ପ୍ରଶାସନଠାରୁ ବାରମ୍ବାର ସ୍ପଷ୍ଟୀକରଣ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।